ଜୁହାର ସମସ୍ତଙ୍କେ, ଜୟ ମା ସମଲେଇ ଆଉ ଗୁଡ୍ ଆଫ୍ଟରନୁନ୍। ଟ୍ୟୁସନ୍ ଛୁଟି ହେ? କ୍ୟାଁ ଛୁଟି ହେ? ହେଁ? କାଁ ବାଇଲୁ? ଖେତ ଜିଛତ୍।
ଧାନ ମଡ଼େଇ ଜିଛତ୍।
ଆର୍ ଗୁଟେ ଆସୁଛନ୍ ନାଇଛନ୍। କେନ୍ତା ଭାବୁ ଭାବୁ ପହଞ୍ଚି ଯାଏସ ବୋଲସି। ଗାଡ଼ି ତେଲ ନାଇଁ ପୁଡ଼ବା ନା କେଁ? ଟିଙ୍ଗାଲୁ କାହିଁକା?
ଏ ମାମା, ମାମା ନେସ।
ହଏ, କୁବି ଡାଲ କି ମୂଲା ଡାଲ ଗୋଟେ ଧରେଇ ଦେବେ ଆନିଆ। ମୁଇଁ କେଁ ପାରତି?
ମାଲ ଖୁବ ଅଛି।
ଢୁଲି ଯାଅ।
ମଲେ ଭଲ ଲାଗବା କେଁ? ମରି ମୁରା ଯେ।
ହେତକି ଦୂର ପଡ଼ିକରି କେନ୍ ଲୋକ୍ ମଲା ନା, ମୁଇଁ ତ ନାଇଁ ଦେଖବାର୍ ତା।
ଚାପାଲ ଛାଟ ନା ଭୋକ କେନ୍ତି ବି ଭୋକେ।
ଇନ ତ ଆସ୍ଲେ ଆର୍ ଆସୁନ୍ ଥାପକେ କିନି ମତେ ଡାକଲେ, ବହୁତ ଲୋଡ୍ ଅଛେ ବୋଲିକରି। ତ ମୁଇଁ ଟିକେ ମଜାକ୍ କଲି ଯେ କିନି ଫେର୍ କିର୍ହେଇ ଯାଉଥିଲେ ନା, ଆରୁ କିନି ମୋର୍ ପଛ୍ ଆଡ଼େ ଫୁଡ଼ା ହେଇଛେ ଆର୍ ତମେ ବସି ନାଇଁ ପାରବାର୍, ମୁଇଁ କେନ୍ତା ଅବସ୍ଥା, ଆରୁ ଫିର୍ ବି ବେପାର୍ କରି ଯାଉଛେ, ନାଇଁ ହେଲେ ତ ନାଇଁ ଯାଇତି ଲାଗେ କିନି। ଏଟା ଗ୍ରୁପ୍ ବନ୍ଧା ଅଛେ ବୋଲିକରି ସିନା ନା ବୁଆ ତମେ ଯାଉଛ, ନାଇଁ ହେଲେ ତମେ ଯାଏତ ହେଲେ କେ ଉସ୍କି ତ ହେଲେ କେ ତମକେ କେନ୍ତା ଲାଗୁଛେ ବୋଲିକରି କେନ୍ତା ମୁଇଁ କହୁଥିନି। ତ ହେଇ ସବୁ ଜିନିଷ୍ ଲାଗି ଏକା ମୁଇଁ ଗାଡ଼ି ଆନବାଟା ମନା କରନି କିନି, ହେଥିର୍ଲାଗି ଚିଡ଼୍ ବିଡ଼ୁଛନ୍ 2 ଦିନ ହେଲା ନା। କଥା କଥାରେ କିନି ଚିଡ଼୍ ବିଡ଼ୁଛନ୍, କଥା କଥାରେ ଏକା ଚିଡ଼୍ ବିଡ଼ୁଛନ୍ ଯେ। ଦେଖ, ଆମେ ଯଦି କିନି ଅଟୋ ଗାଡ଼ି ଯଦି ଇନଷ୍ଟଲମେଣ୍ଟରେ ଆନମୁ, କିଛି ଦେଇକରି ଲକ୍ଷେ 20 କି କେନ୍ତା ଏନ୍ତା ଦେଲେ ଆସୁଛେ ବୋଲିକରି କହୁଛନ୍। କିଛି ଦେଇକରି ଯଦି ଆମେ ଆନମୁ ବେଲେ ବି କେତେ ଭିଡ଼୍ ପଡ଼ବା ଆମ ଘରକେ ଯେ ଆମେ ହିଁ ଜାନିଛୁଁ ବସ୍ ଖାଲି, ଆର୍ କିଏ ବି ନାଇଁ ଜାନେ। ଯେନ୍ତାକି ଦେଖ, କେତେ ନି କେତେ ପଇସା ଲାଗ୍ସି ଇନଷ୍ଟଲମେଣ୍ଟ ଭରବାର୍ ଲାଗି, ତ ଦୁଃଖ ସୁଖ ସବକେ ଥିସି କି ନି କହ? ସୋ ଭାତ ଦେଇଦେଲି। ଆରୁ ଏବେ କିନି ଜଣେକର କମେଣ୍ଟ ଥିଲା, ଫୁଡି କାଣା ଗୋଟେ ଥିଲା ତାକର୍ ଚ୍ୟାନେଲ୍ର ନାଁ, ଆରୁ ମୁଇଁ ଫେର୍ ଥରେ ପାସରି ଗନି। ତ କପିରାଇଟ୍ ଆସ୍ଲେ କିନି ଚ୍ୟାନେଲ୍ କାଣା ହେସି, ଏନ୍ତା କିଛି ବି ନାଇଁ ହୁଏ। କପିରାଇଟ୍ କ୍ଲେମ୍ ଆସ୍ଲେ କିନି କିଛି ନାଇଁ ହୁଏ। ଯେନ୍ଟା କି ଲୋକର୍ ଯେନ୍ ମ୍ୟୁଜିକ୍ ଆମେ ୟୁଜ୍ କରସୁଁ କିନି, ସେନ ଯଦି କପିରାଇଟ୍ ଦେଲେ ହେଟା ହେନ୍ତା କିଛି ବି ନାଇଁ ହୁଏ। ସେତି ଆମର୍ ଭିଡ଼ିଓ ଥିସି, ସେଥିର୍ ଲାଗି। ଆର୍ ଯାହାର ଆମେ ପୁରା ମାନେ ଟପିକ୍ ଉଠେଇ କରି ସିଧା ଆମର୍ ଡାଲି ଥିସୁଁ ନା, ସେନ ଟିକେ ବି ଏଡ଼ିଟ୍ ନାଇଁ କରିଥିମୁ କି ଟିକେ କଟା ବଛା ନାଇଁ ଥିବା କି ଆମର୍ ଫେସ୍ ଟିକେ ବି ନାଇଁ ଆସିଥିବା, ତ ସେ ଜାଗାରେ କିନି କପିରାଇଟ୍ କମ୍ୟୁନିଟି ଗାଇଡ଼ଲାଇନ୍ ଗୁଟେ ଦେସି। ସେନୁ କିନି ତିନିଟା ଗାଇଡ଼ଲାଇନ୍ ହେଲେ କିନି ଚ୍ୟାନେଲ୍ ଡିଲିଟ୍ ହେସି, ହେନ୍ତା କିଛି ନାଇଁ ହୁଏ। ତ ଆରାମସେ ଯେନ୍ ମାନଙ୍କର ବି କପିରାଇଟ୍ ଆଏସି କିନି ଚଲବା, କିଛି କିଛି ନାଇଁ ହୁଏ। ପରେ ଯେତେବେଲେ ମନିଟାଇଜ୍ ହେସି କିନି ସେତେବେଲେ ମ୍ୟୁଟ୍ କରିଦେବେ, ନା ହେଲେ କିନି ସବୁ ରେଭିନ୍ୟୁ ସେ ନେଇଯିବା, ତମକୁ କିଛି ବି ନାଇଁ ମିଲେ, ବସ୍ ମିଲବା ଠେଙ୍ଗା ଗୁଟେ। ତ ବସ୍ ୟୁଟ୍ୟୁବ୍ ବାବଦରେ ଇଟା ଟିକେ ଥିଲା। ଆରୁ ପଇସା କେନ୍ତା ଆଏସି ବୋଲି ଜଣେ କମେଣ୍ଟ କରିଥିଲେ, ମୁଇଁ ତାଙ୍କର ତ ନାଁ ପାସରି ଗନି ଫେର୍ ଥରେ। ତ ପହଲା ତ ମନିଟାଇଜ୍ କରବେ, ମନିଟାଇଜ୍ ହେଲା ପରେ ତ କିନି ମନିଟାଇଜ୍ ହେଲା ପରେ କିନି ଅଟୋମେଟିକ୍ ପଇସା ଆସିଯାଏସି। ଆରୁ ଅଟୋମେଟିକ୍ ପଇସା ଆକାଉଣ୍ଟରେ ଆସିବା ଯେତେବେଲେ $100 ହେଇଯିବା କିନି। ତାପରେ ତ ଆକାଉଣ୍ଟ ନମ୍ବର ଦେଇଥିବେ, ଆକାଉଣ୍ଟ ନମ୍ବରରେ ପଇସା ପଡ଼ବା। ଯଦି ନାଇଁ ପଡ଼ବା ବେଲେ ସମ୍ବଲପୁର କି ଭୁବନେଶ୍ୱର କି ଯାହିଁ ବି ପଇସା ଅଲଜି ଯାଇଥିବା, ସେନୁ କିନି ତମର୍ ନିକେ ଫୋନ୍ ଆସ୍ବା, ଆରୁ ତମର୍ ପଇସା ଏନ୍ତା ଏନ୍ତା ହେଇଛେ, ଅଲଜି ଯାଇଛେ, ଆରୁ ତମେ ନେବ କି ନାଇଁ ନେବ ବୋଲିକରି କହିକରି, ତମେ ଯଦି ନାଇଁ ପଠାବ ବେଲେ ସେଟା କଟିଯିବା। ଆରୁ ମାସେ କି 2 ମାସ କି 3 ମାସ ଏନ୍ତା ଟାଇମ୍ ଦେସନ୍। ସେ ଭିତରେ ତମେ ସବୁ ଯଦି ନାଇଁ କରବ ଠିକ୍ ବେଲେ, ସେ ଯେନ୍ ତମର ସମାଧାନ ନାଇଁ କରବ ବେଲେ କିନି ସେଟା କଟିଯିବା। ସେଟା $100 ଯେତେ ହେଇଥାଉ, ପହଲା ପେମେଣ୍ଟ କଟିଯିବା, ସେକେଣ୍ଡ ପେମେଣ୍ଟ ଫେର୍ ହେନ୍ତା ଯଦି କରବ, ଯଦି ନାଇଁ ସବୁ କିଛି ସବମିଟ୍ ନାଇଁ କରବ ବେଲେ ଫେର୍ କଟିଯିବା, ହେନ୍ତା ହେସି। ଆର୍ ବେଶୀ କିଛି ନାଇଁ ହୁଏ। କେତେ ଚାଖି ବାଲି ତମେ ଜଣେ କିନି ମତେ କହୁଥିଲେ, ଗୁଟେ ଭିଡ଼ିଓରେ ହିଁ ସବକର୍ ରିପ୍ଲାଏ କରିଦେବାଟା ମୁଇଁ ଜାଣିଛ। ମତେ ସୋର୍ ଆସିଲେ ତାର୍ ତାରୁ ତାର୍ ତାରୁ ମୁଇଁ କହିଦେସି। ପ୍ରତିମା କରନ୍ କି କରନ୍ ସାୟଦ ଏନ୍ତା ଗୁଟେ କମେଣ୍ଟ କରିଥିଲେ। ତ ସେ କହୁଥିଲେ ତମେ ବେଶୀ କଟିଂ କରସ, ଷ୍ଟାଇଲ୍ କରସ, ତାହେଲେ ମତେ ବିଲକୁଲ ପସନ୍ଦ ନାଇଁ ସେ ବୋଲିକରି। ତ ମତେ କେନ ତମକେ ବିହା ହେବାର ଅଛି ଯେ ମୁଇଁ କଟିଂ କଲେ କି ଷ୍ଟାଇଲ୍ କଲେ ପ୍ରୋବ୍ଲେମ୍ କାଣା ହଉଛି? ମୁଇଁ ତ ମୋର୍ ନିଜର କଥା ନି ମାନେ, ମୁଇଁ ବାକି ଦୁନିଆର କାହାର କଥା ମାନମି? ତ ମୋର୍ ଭିଡ଼ିଓ ଯଦି ଭଲ୍ ନାଇଁ ଲାଗେ ତ ନାଇଁ ଦେଖିବେ, ହେନ୍ତା କିଛି ପ୍ରୋବ୍ଲେମ୍ ନାଇଁ ନା। ବାକି ମୁଇଁ ତ ମୋର୍ ମୁନୁଷର୍ ନି ମାନେ, ଜାଣିଛ।
ମୁଇଁ ଯେନ୍ତା ଏ ହେନ୍ତା
ଯେନ୍ କରୁ ନାଇଁ କରୁ, ମୁଇଁ ତ ପସନ୍ଦ କରୁଛେଁ। ଲୋକ ସାଙ୍ଗେ କାଣା ଅଛି? ମାଝି ମନୁଷ ଦୁଇ ଲୋକର ପସନ୍ଦ ହେଲେ ହେଲା, ବାହାରିଆ ଲୋକ ସାଙ୍ଗେ କାଣା ମତଲବ ଅଛି କି ହେନ୍ତା ତ ଆମର ଦୁଇ ଲୋକର ପସନ୍ଦ।
ତମର ଗାଁ ଲୋକମାନେ ବି ଦେଖସନ୍ ଭିଡ଼ିଓ, କାଁ ହଉଛି ସବୁ?
ଛାଡ଼ି ଦିଅ ପୁରା, ଟେନସନ୍ ନେବାର ନାଇଁ।
ହଁ, ଫେର୍ ଯେ ସେ ଲୋକମାନେ ଫେର୍ କହିବେ ବେଲେ ନିକେ ଫେର୍ ଆସିକରି ଘରେ ହିଁ ଲଢ଼ବ ତମେ। ସେ ଲୋକମାନକେ ତ କିଛି ପଦେ କହିପାର ନାଇଁ। ଖାଲି ଘରେ ନା ସେର୍ ହେଲେ କାଁ କରବ, ବାହାରେ ସେର୍ ହେଇକରି ବୁଲବାର ଅଛି। ମୁଇଁ ଯେନ୍ତା ଘରେ ହେନ୍ତା ଆର୍ ବାହାରେ ହେନ୍ତା। ମୁଇଁ କିନି ଏନ୍ତା ହିଁ କଥା ହେସି ଆରୁ ମୁଇଁ ସବୁବେଲେ ହିଁ ଏନ୍ତା ଥିସି। ଆରୁ ମୁଇଁ ଯେନ୍ ଜାଗାରେ ଥିସି କିନି ସେନ ଖୁସ୍ ମିଜାଜ ମାହୋଲ ଥିସି ସବୁବେଲକେ, ମାନେ ସବୁ ଲୋକର୍ ଟିକେ ଟିକେ ହସୁଥିସନ୍ ଏଖା ମୁଇଁ ଯେନ ବି ଥିସି। ତ ଇଟା କଟିଂ କହ କି ଷ୍ଟାଇଲ୍ କହ, ମତେ ଫରକ ନାଇଁ ପଡ଼େ। ଲେକିନ୍ ମୁଇଁ ତମକେ ତ ବିହା ହେବାର୍ ନାଇଁ ନା, ତମେ ମତେ ପସନ୍ଦ କଲେ ନାଇଁ କଲେ ମୁଇଁ କାଁ କରିପାରମି କହ? ମୁଇଁ ନିଜକେ ତ ପସନ୍ଦ କରସି, ମୁଇଁ ନିଜକେ ନିଜ୍ ପସନ୍ଦ କରସି, ହେଟା ବହୁତ ବଡ଼ କଥା ହେ। ଆରୁ ସେନୁ ବିଶେଷ କିଛି ନାଇଁ ସେ। ତ ମୁଇଁ ଯେନ୍ତା ଅଛେ, ମୁଇଁ ବହୁତ ଭଲ୍ ଅଛେ। Thank you. ଫିର୍ ନାଇଁ କହିବେ ଗୁଏଲ ଦଉଥିଲା ବୋଲିକରି। କେତେ ପ୍ୟାର ସେ ମୁଇଁ କହୁଛେଁ, ଫିର୍ ବି କହେସନ୍ ସବେ ଗୁଏଲ ଦଉଥିଲା ବୋଲି। ଗୁଏଲ କେନ୍ତା କହେସନ୍ ଜାନିଛନ୍ ତ? ତୋର ଇଟା, ତୋର ହେଟା, ତୋର ହେଟା, ଖାଇ ଖାଇ ଦୋତା ଖାଇ କେନ୍ତା ଗୁଏଲ ଦଉସନ୍ ଏନ୍ତା ଖାଇ ଯାଏସି।
ଆମକେ ଯିଏ ପସନ୍ଦ କରସି କିନି, ସେଟାର୍ ଲାଗି ଆମେ ବଦଲିଲେ ନାଇଁ ବଦଲିଲେ, ଆମେ ଯେନ୍ତା ଅଛୁ କିନି ଆମେ ହେନ୍ତା ହିଁ ରହେମୁ ବେଲେ କିନି ଆମକେ ଯିଏ ପସନ୍ଦ କର୍ବା ସେ ଆମକେ ପସନ୍ଦ କର୍ବା, ସେ ଆମର୍ ଯେନ୍ ରିଆଲିଟିକେ ପସନ୍ଦ କର୍ବା, ସେ ଆମର୍ ମୁଖାଟାକେ ପସନ୍ଦ ନାଇଁ କରେ। ହେଥିର୍ ଲାଗି କିନି ମୁଇଁ ଇଟା ବାପା ପଲେଇଗଲେ ସାମ୍ନାରେ, ତ ମୁଇଁ ହସି ଦଉଥିନି। ତ ମୁଇଁ କିନି ଏବେକା ଖାଇ ପକାସି ଜଲ୍ଦି କରି। ଆରୁ କହୁଥିଲେ ଗୋଟେ ଭିଡ଼ିଓରେ କିନି ଦେବ୍ ମତେ ଖୁଏଇ ଦଉଥିଲେ ଯେ ତ ଆମର୍ ସମ୍ବଲପୁରିଆ ମାନେ ମୁନୁଷ୍ ମାନକେ ଅଇଁଠା ନାଇଁ ଖୁଆହନ୍ ବୋଲିକରି। ତ ହେନ୍ତା କିଛି ନାଇଁ ସେ। ଦେଖ, ଦୁଇ ହଜବେଣ୍ଡ ୱାଇଫ୍ର ସେଟା ପ୍ୟାର୍ ଥିସି। ଯଦି ମୁଇଁ ଖାଇଲା ଥାଲିରେ ଯଦି ସେମାନକେ ଫେର୍ ଭାତ୍ ଦେମି ନାଇଁ କେଁ, ସେଟା ଗୁଟେ ଅଇଁଠା ଖାଇଲା ସାଙ୍ଗେ ସମାନ। ଆର୍ ଗୁଟେ ଥାଲିରେ ଯଦି ଦୁଇ ଲୋକ୍ ବସିକରି ଯଦି ଖାଉଛନ୍, ସେଟା ଅଇଁଠା ନାଇଁ କୁହାଯାଏ କି ଯେନ୍ଟା କି ହଜବେଣ୍ଡ ଟିକେ ଖୁଏଇ ଦଉଛେ କି ୱାଇଫ୍ ଟିକେ ତାର୍ ଖାଇଲା ଥାଲିରୁ ଖୁଏଇ ଦଉଛେ, ସେଟାକେ ଭଲ୍ ପାଇବା କୁହାଯାଏସି, ସେଟା ଅଇଁଠା ନାଇଁ କୁହାଯାଏ। ଯେନ୍ଟାକି ଆମେ ଖାଇ ସାରଲୁ, ଖାଇ ଚାଟି ପୁଛି କରି ଖାଇଦେଲୁ, ଆର୍ ସେ ଥାଲିରେ ଫେର୍ ଯଦି ହଜବେଣ୍ଡକେ ଆମେ ଭାତ୍ ଦଉଛୁଁ କି ଖାଇବାକେ ଯାହା ବି ଦଉଛୁଁ ବେଲେ କିନି ସେ ଜିନିଷଟା କିନି ଅଇଁଠାରେ ଧରାଯାଏସି। ଆର୍ ଖାଇବାର୍ ଥାଲିରୁ ଯଦି ଦୂରା ଆମେ ଖୁଏଇ ଦଉଛୁଁ, ସେଟା ଅଇଁଠାରେ ଧରା ନାଇଁ ଯାଏ। ତ ଦେଖ ନାନୀ, ମୁଇଁ ତମକେ କିଛି ବୋଲିକରି ନାଇଁ କହେବାର୍, ଫିର୍ ମତେ କହୁଛ ନାଇଁ ବଲବ। ଗୁଟେ କମେଣ୍ଟ ଆସିଥିଲା, ସେଥିର୍ଲାଗି ମୁଇଁ ତାହାକେ ଏଟା ଆନ୍ସର୍ ଦଉଥିନି, ତାର୍ ନାଁ ବି ହେଥିର୍ଲାଗି ଧରି ଦେଇଛେଁ। ଲାଗିଥାଇପାରେ କିନି ମୁଇଁ ଯାହା ବି କହେସି କିନି ସବକେ ଅଡ଼୍ ଲାଗି ପାରିଥାଏ, ଲେକିନ୍ କିନି ମୁଇଁ ହସି ମଜାକରେ ହେନ୍ତା ଟିକେ କହିଦେସି। ମୋର୍ ମନ୍ ଭିତରେ ମୁଇଁ କିଛି ବି ନାଇଁ ରଖେ କାହାର୍ ପ୍ରତି। ଆରୁ ମୁଇଁ ଇଟା ନାଇଁ କହେଁ ଯେ ମୁଇଁ ବିଶ୍ୱ ସୁନ୍ଦରୀ, ଦୁନିଆରେ ମୋର୍ ଏନ୍ତା ସୁନ୍ଦରୀ କିଏ ନାଇଁ ନା ବୋଲିକରି। ବସ୍ ଖାଲି ଟିକେ ହସି ମଜାକରେ ହେନ୍ତା କହିଦେସି। ସେଟା ବି ଆପଣମାନଙ୍କର ନିକେ ଯଦି ମୁଇଁ ଟିକେ ହସି ମଜାକ ନାଇଁ ହେମି, କାଣା ପରର୍ ଲୋକର୍ ନିକେ ହସି ମଜାକ ହେଇଯିମି କାଁ? ଆପଣମାନେ ତ ମୋର୍ ଫ୍ୟାମିଲି ମେମ୍ବର ଏ। ମୋର୍ ମନରେ ଦୁଃଖ ହଉ, ସୁଖ ହଉ, ଖୁସି ହଉ, ଯାହା ବି ହଉ, ମୁଇଁ ସେଟା ସବୁ ସେୟାର କରିଦେସି। ଆର୍ ଅଣ୍ଡା ଦେଖିକିନି ଅଂଶିକାକେ ବି ଖାଇବାକେ ଇଚ୍ଛା ହେଇଗଲା, ତ ସେଇଟାକେ ମୁଇଁ ଖୁଏଇ ଦଉଥିଲି, ତାର୍ ମନ୍କେ ନାଇଁ ଗଲା। ତ ତାପରେ କିନି ତାକେ ହାତ୍ ଧୋଇଦେଲି, ଆରୁ ତାପରେ ସେ ଆର୍ ମୁଇଁ ସାଙ୍ଗେ ମିଶିକରି ଖାଇନୁ। ଗୁଟେ ଥାଲିରେ ଭାତ୍ କିନି ପେଟ୍ ନାଇଁ ପୁରେ ବାଗି ଲାଗୁଥିବା, ହେଁ, ପେଟ୍ ବିଲକୁଲ୍ ନାଇଁ ପୁରେ, ଆର୍ ପୁରା ଖାଇମି ବାଗି ଲାଗୁଥିବା। ଯେତେବେଲେ ଛୁଆ ଆସିକରି ଦୁଇ କରସା ଖାଇଦେସିନି, ମାନେ ମତେ ଏନ୍ତା ଫିଲ୍ ହେସି ମୋର୍ ପେଟ୍ ପୁରିଗଲା ଏନ୍ତା ଲାଗ୍ସି ମତେ, ହେନ୍ତା ଖାସ୍ କରି ଏନ୍ତା ଲାଗ୍ସି। ସାୟଦ୍ ମାନେ କିନି ଆମର୍ ବଡ଼ିର ଗୁଟେ ପାର୍ଟ ଏ, ହେଥିର୍ଲାଗି ସଭେ କହେସନ୍ ଯେ ଛୁଆମାନେ ହଜବେଣ୍ଡର ଏଖା, ମାନେ ହଜବେଣ୍ଡର ମୁନୁଷ୍ର ଏଖା ସେଟା ଛୁଆ ଏ ବୋଲିକରି। ଲେକିନ୍ କିନି ଯେନ୍ ଜନମ୍ କରିଛି ତାର୍ ଗୁଟେ ପାର୍ଟକେ ଦେଇଛି ବାହାରକେ, ଯେନ୍ତାକି ଆମେ ହାତ୍ ଗୁଟେ କି ଗୋଡ଼୍ ଗୁଟେ କି କିଛି ଫାଲେ କାଟିଦେମା, ହେନ୍ତା ବାଗି କଥା ଏ। ଆମର ବଡ଼ିର ଗୁଟେ ପାର୍ଟରେ ସେମାନେ ବନିଛନ୍, ଲେକିନ୍ ମା'ର କେତେବେଲେ ନାଇଁ ହେଇକରି ବାପାର ସବୁବେଲେ ହେଇକରି ଥିସନ୍। ସେଟା ମୁଇଁ ବୁଝି ନାଇଁ ପାରେ ଯେ ବାପାର କେନ୍ତା ହେଇଗଲେ, ବାପାର ଗୁଟେ ପାର୍ଟ ବି ନାଇଁ ଲାଗିଥାଏ ସେନ, ଲେକିନ୍ ଆମର୍ ପୁରା ମାନେ ପୁରା ଅଂଶ ଥିସି ତାର୍ ଭିତରେ, ବାକି ଫିର୍ ବି ଆମର୍ ନାଇଁ ହେଇପାରେ କେବେ ବି। ତ ଏଇଟା ତାହାକେ ଭାତ୍ ଦେଇଦେଲି ଆର୍ ମୁଇଁ ଖାଲି ଆଲୁ ମୁନଗାକେ ଖାଇଦେଲି। ଆରୁ କହୁଥିଲେ ମୋର୍ ବୁହେନ୍ଟେ ଯେ ଦିଦି, ତମେ ହେତେ ସାରା ପାତଲଘଣ୍ଟା ଲଗଉଛ, ଖଟା ନାଇଁ ଲାଗେ କେଁ ବୋଲିକରି। ତ ଆମେ କିନି ଯେତେବେଲେ ଖଟା ନାଇଁ ଲାଗ୍ସି, ସେତେବେଲେ ପୁରା ଗଦେ ପାତଲଘଣ୍ଟା ଦେଇକରି ଆନ୍ସୁଁ, କାରଣ ଆମର୍ ଘରଟା ଅଛି, ତ ହେଥିର୍ ଲାଗି ଟିକେ ଅଧିକା ଲଗାସୁଁ। ଆର୍ ନାଇଁ ହେଲେ କିନି ଆମେ ବି ହେଇ ଫାଲେ ଅଧେ ଟିକେ ରଚେରେ କାମ୍ ଚଲେଇ ଦେତୁଁ। ତ ଖରାପ୍ ହେଇଯାଏସି ବହୁତ୍ଟେ ଥିଲେ କିନି, ହେଥିର୍ଲାଗି ମୁଇଁ ସବୁକେ ରାନ୍ଧି ପକାସି। ତ ବସ୍ ସେଟା ଥିଲା କଥା। ତାପରେ ଖାଇ ଖୁଆ କରିକିନି ମୁଇଁ ଟିକେ ବସ୍ସି ଯାଇକରି। ଆରୁ ଇନ ସାମାନ୍ ପତର୍ ସବୁ ବାଛା ବୁଛି କରୁଥିଲେ, ତ ମୁଇଁ ଇଟା ଦେଖିଲି ମୋର୍ ଗୋଡ଼େ କିନି କାଁ ହେଲା ଯେ ଚଲ୍ ଚଲ୍ କରୁଛେ, କିଏ ଗୁଟେ ପାଙ୍ଗି ପୁଙ୍ଗା ନି ଦେବାର୍ କେନ୍ତା ଲାଗ୍ସି। ତ ଅଟୋମେଟିକ୍ କିନି ଦୁଖୁଥିସି, ଅଟୋମେଟିକ୍ ଚଲ୍ ଚଲ୍ କରୁଥିସି। ସିଆଡ଼କେ ବାପା କିନି ଉଇଲ୍ ବେଟୁଥିଲେ, ତ ମୁଇଁ ବି ଯାଇକରି ଦୁଇ ଚାରିଟା ଏନ୍ତା ବେଟି ଲାଗଲି। ଆରୁ ଦେବ୍ କିନି ବସି ନାଇଁ ପାରବାର୍, ତାକର୍ ଓହୋ ଯେନ୍ ଅସୁବିଧା କହନି ନା। ତ ଫେର୍ ବି ଦେବ୍ ସାଙ୍ଗେ ସେତି ଟିକେ ହସି ମଜାକ୍ କରବ, ଫେର୍ କିର୍ରେ ଯାଏସନ୍। ଟିକେ ଟିକେ ତ କଥା କିନି ଚିଡ଼ଚିଡ଼ି ଯାଉଥିସନ୍ ଟିକେ ଟିକେ କଥାରେ। ଲେକିନ୍ ମୋର୍ ମିଜାଜ୍ କାଣା, ମୁଇଁ ସବୁବେଲେ ଖୁସ୍ ମିଜାଜ୍ ଲୋକ୍ ଏ, ସବୁବେଲେ ଖୁସ୍ ରହେସି। ଯାହା ବି ପରେଶାନୀ ଆସି ତ ହସି କରି ସେଟାକେ ପାର୍ କରି ଯାଏସି। ଲେକିନ୍ ନାଇଁ ଥିସନ୍ କେଁ ଗୁଟେ ଗୁଟେ ଲୋକ୍ ଯେ କିଛି କଥା ନାଇଁ ଥିଲେ ବି ସବୁବେଲେ ମୁଡ଼୍ ଟେନସନ୍ରେ ରଖିଥିସନ୍, ସବୁ କିଛି କଥା ନାଇଁ ଥିଲେ ବି ଜାନୁଛେଁ, ଲେକିନ୍ ବାହାରେ ଟେନସନ୍ ଥିସି, ସବକର୍ ସାଙ୍ଗେ କଲ୍ କଲ୍ ହେଇ ହେଇ, କଥାବାର୍ତ୍ତା ହେଇ ହେଇ କରି ମୁଡ଼୍ ଟିକେ ଠିକ୍ କାମ୍ ବି ନାଇଁ ଦିଏ। ଲେକିନ୍ କିନି ଯେନ୍ ଲୋକଟା କିନି ସବୁବେଲେ ରାଗ୍ ହଉଥିବା କି ରହୁଥିବା, ସେ ଲୋକ ସାଙ୍ଗେ ହସି ମଜାକ୍ ହେବାକେ ବି ଭଲ୍ ନାଇଁ ଲାଗେ। ଫେର୍ ବି ନିଜର୍ ତ ପରିବାର୍ ଏ, ନିଜର୍ ହଜବେଣ୍ଡ, ଆର୍ କାଣା କରବ, ଝେଲବାକେ ତ ପଡ଼୍ସି। ମୁଇଁ ବସି ନାଇଁ ପାରବାର୍, ତମେ ମୋର୍ ସାଙ୍ଗେ କିର୍ହଉଥିସ ସବୁବେଲେ ବୋଲସନ୍। ଆରୁ ମୁଇଁ କିନି ଦାଁତ ଦେଖେଇ ଦଉସି ଆର୍ ଟିକେ ଟିକେ ଚିଡ଼ଚିଡ଼ି ଯାଉଥିସନ୍। ତାପରେ କିନି କୁବି ଡାଲ୍ ସେ ଇଟା ପିଆଜ୍କେ ତ ଯେନ୍ ଯେନ୍ଟା ଭଲ୍ ଭଲ୍ଟା ସବୁ ବାଛି ଦେନୁ, ଆର୍ ଖରାପ୍ ଖରାପ୍ଟା ଆମେ ଦି ଦୁଆ ଦେସୁଁ, ସବକେ ଫିକି ଫୁକା ଦେସୁଁ। ତ ତାପରେ କୁବି ଡାଲ୍କେ କିନି ମୁଇଁ ଏନ୍ତା ଛିଡ଼େ ଲାଗୁଥିନି। ଏଇଟା ଆୟୁ କିନି ପଢ଼ି ଯାଉଥିଲା ସାୟଦ୍, ତ ତାହାକେ ମୁଇଁ କହୁଥିଲି ଯେ ପଢ଼ି ଯାଉଛୁ ନାଇଁ କାଣା ଏନ୍ତା ସାୟଦ୍। ତ ଏଇଟା ନାଇଁ ନେଇ, ସେ ଖେଲି ଯିବାର୍ ଥିଲା, ତ ଏଇଟା ଛିରେ ସିଗନ୍କେ ବି ସିଗରେ ପକଉଥିଲା। ତ ସବୁ ନେଇକରି ରଖ ବୋଲିକରି କହିଲେ କିନି ସେ ଗୁଟେ ଗୁଟେ କରି ଦୁହାରୁଥିଲା, ତ ସବୁକେ ନେଇକରି ରଖିଦେ ବୋଲିକରି ଏଟା କହିଲାକେ ସେ ନେଲା, ରଖିଦେଲା। ଆରୁ ସେ କିନି ଟିକେ ଖେଲ୍ସି ଆର୍ ଟିକେ ପଢ଼ି ଯାଏସି ବଲ। ତ ସ୍କୁଲରୁ ଆସ୍ଲା ପରେ ଆର୍ ଟାଇମ୍ କେନ ରହେସି, ତାର୍ ପାଖେ ଟାଇମ୍ ହିଁ ନାଇଁ ରହେ। ତ ଆଜି ରବିବାର ଥିଲା ବୋଲିକରି ସେ ଖେଲି ଖେଲି ବୁଲୁଛେ, ତାପରେ ଆରାମସେ କରି ପଢ଼ି ଯିବା। ମୁଇଁ ବି ଖେଲୁଛେଁ।
ସରିଲା କାମ, ମାନେ ସାମାନ ପତ୍ର ଜୁଗରାବାର୍। ଏବେ ଦେବ ଯିବି ବୁଲେଇ, ଆର୍ ମୁଇଁ ଏଛେନ୍ ରୋନିକେ ଭିଡ଼ିଓ ଅପଲୋଡ଼ କରି। ଆଗ ସାଇରିଟେ ବନିଗଲା କିରେ, ସବୁ ରରୁ ଷ୍ଟାର୍ଟ, ରରୁ ଏଣ୍ଡ ହେଇଗଲା ଯେ।
ତ କିନି ଭିଡ଼ିଓ ଅପଲୋଡ଼ କରି କରି ଆସ୍ଲି, ଆସ୍ଲା ପରେ ଏଟା ସବୁ କପଡ଼ା ତାକେ ଘିଚି ଦଉଛେଁ। ଆର୍ ଭିଡ଼ିଓ ଅପଲୋଡ଼ କରି କରି ପବ୍ଲିକ୍ କରି କରି କିନି ମୁଇଁ ଏନ୍ତା ଖୁରିନା ପତ୍ର ବୁତରା ବୁତରି କନି, ମଞ୍ଜା ଘଷା ସବୁ କାମ୍ ଜାନିଛନ୍, ଏନ୍ତା ସବୁ ଥିସି। ତ ତାପରେ କିନି ସିଆଡ଼େ କିନି ସମସ୍ତେ କଥା ହଉଥିଲେ, ଆର୍ ମୁଇଁ କଥା କାଏଁ ଯେ ଶୁନୁଥିମି, ମତେ ଭଲ୍ ନାଇଁ ଲାଗେ। କଥା ନାଇଁ ଶୁନେ ନା ବୁଆ, ମୁଇଁ କପଡ଼ା ତାକେ ଘିଚି ପକାସି ବେନି। ଆରୁ ଅଧା ଶୁଖିଥିଲା, ଅଧା ନାଇଁ ଶୁଖିଥିଲା। ଜଲ୍ଦି ଟିକେ ମୁଇଁ ନାଇଁ ଶୁଖାଏ କିନି, ହେଥିର୍ଲାଗି ଅଧା ଶୁଖ୍ସି, ଅଧା କଞ୍ଚା ଥିସି। ତାପରେ କିନି ଜୁଏ ଧରି କରି ରାନ୍ଧି ପକାମି, ଟାଇମ୍ ଅଛି ବେଲିକେ ଜୁଏ ଧରି ପକାସି। ତ ଜଣେ କହୁଥିଲେ ଗ୍ୟାସ୍ କାଏଁ କଲ ତମର୍ ବୋଲିକରି। ଗ୍ୟାସ୍ ଅଛେ, ବାକି ଚୁହ୍ଲାରେ ରାନ୍ଧସି, ଗ୍ୟାସ୍ ବଚାବାର୍ ଲାଗି ଚକର୍ରେ ଆରୁ।
Good evening. ପୁରା ବେଲ୍ ବୁଡ଼ିଗଲା ଆରୁ ଅନ୍ଧାର ହେଇ ବସଲା ନା। ସାବୁନ୍ କିନି ମୁଇଁ ଜଣେ କହୁଥିଲେ, କମେଣ୍ଟ କରିଥିଲେ ଯେ ଦିଦି, ହେଟା ଖରାରେ ରଖିଲେ ନାଇଁ ତରଲେ କେଁ ବୋଲି। ତ ଖରାରେ ମୋର୍ କାଣା ଇ ଲୋକ ସବୁବେଲେ ପଡ଼ିଥିସି ମୋର୍ ସାବୁନ୍, ଚୁଆଁ ସାଲେ କେତେବେଲେ କେବେ ବି ନାଇଁ ତରଲେ। ଆର୍ ବହୁତ ଗ୍ଲୋ କରସି ସ୍କିନ୍କେ ବହୁତ, ମାନେ ହୋମ୍ ରେମେଡ଼ି ଦେଖ, ହଲ୍ଦି ଯେନ୍ଟା, ଏଲୋଭେରା ଯେନ୍ଟା, ତମର ମୁଲତାନୀ ମିଟି ଯେନ୍ଟା ସ୍କିନ୍କେ କ୍ଲିୟର୍ କରସି, ତ ସେଥିର୍ ଲାଗି ବହୁତ ଭଲ୍ କାମ୍ ଦେସି, ମତେ ତ ବହୁତ ଭଲ୍ ଲାଗ୍ସି। ତ ହାର୍ମଫୁଲ୍ ଜିନିଷ୍ ତ ବିଲକୁଲ ନାଇଁ ସେ। ବାକି ଯେନ୍ ଚାକୋଲ୍ ଯେନ୍ ନାଇଁ କେଁ, ଜଣେ କହୁଥିଲେ ଦିଦି, ଯେନ୍ ଚାକୋଲ୍ ସବୁଦିନ ଲଗାବାଟା କି କେନ୍ତା ବୋଲିକରି, ସବୁଦିନ ନାଇଁ ଲଗାବେ ସେଟା କିନି, ମାସକ ଥରେ ଲଗାବେ। ଆର୍ ଯଦି କାହିଁ ବିହା ବରପନ୍ ହଉଛେ ହେଲେ 15 ଦିନେ ଥରେ ଲଗାବେ, ନାହେଲେ କିନି ତମେ ହଲ୍ଦି ଆରୁ ଲେମ୍ବୁ ରସ୍ କରିକିରି ମୁହେଁ ଲଗେଇକରି 15 ମିନିଟ୍ ପରେ ଧୋଇଦେବ, ପୁରା ଗ୍ଲୋ ଆସିଯିବା। ଆରୁ ଯଦି ଫେର୍ ବି ଯଦି ନାଇଁ ହଉଛି ବେଲେ ଏନ୍ତା ବେସନ, ମୁଲତାନୀ ମିଟି ଏନ୍ତା ଟିକେ ଲଗେଇ ପକାବ। ଆରୁ ଚାକୋଲ୍ କିନି ପ୍ରାୟ ସବୁଦିନ ଲଗାବା ଜିନିଷ୍ ବିଲକୁଲ ନାଇଁ ସେ। ଇଲକେ ହିଁ ପଡ଼ିଥିସି ମୋର୍ ସାବୁନ୍। ଲିମ୍ ସାବୁନ୍ ବି ମୁଇଁ ବନାସି ଜାନିଛ। ମୋର୍ ଆଗର୍ ଭିଡ଼ିଓ ମାନେ ଦେଖିବ ବୋଇଲେ କିନି ଜାନିଯିବେ, ମୁଇଁ ଲିମ୍ ସାବୁନ୍ ବି ବନାସି। କିନ୍ତୁ ଭଲ୍ ଲାଗ୍ସି, ମତେ ତ ବହୁତ ଭଲ୍ ଲାଗ୍ସି। ଧୁଇସି ଜଲ୍ଦି।
ଗଞ୍ଜରେ ଛାର୍ ଘଷି ଦେଇଛି ଯେ କେତନି କେତେ ଅବସ୍ଥା ଦିଶେ। ସଭେ କହୁଥିଲେ କାଣା ହେଇଛେ, ଏତ୍କି ଅବସ୍ଥା, ହେତ୍କି ଅବସ୍ଥା ବୋଲିକରି। ତ ଏଇଟା ଛାର୍ ଘଷି ଦେଇଛେଁ ବୋଲିକରି ଏନ୍ତା ମୁଇଁ କହେଲି। ତାପରେ କିନି ଇଟା ଚଉଲ୍କେ ବସେଇଦେଲି। ଲାଇଟ୍ ଯାଇଥିଲା ବଲ ତ ଲାଇଟ୍ ଆସ୍ବାର୍ ତକ୍ ଫିର୍ ୱେଟ୍ କଲି, ଆର୍ ନାହେଲେ ପୁରା ଆମର୍ ଘର୍ ପୁରା ଅନ୍ଧାର୍ ଥିସି। ତାର୍ପରେ ଲାଇଟ୍ ଆସ୍ଲା ପରେ କିନି ମୁଇଁ ଟିକେ କୁରି ରାପି ହେଇ ପକାସି। ଆର୍ ଇ ଟାଇମ୍ରେ କିନି ମୁଇଁ ମୋର୍ ମଝିଆ ବାପା ସାଙ୍ଗେ କଥା ହଉଥିଲି। ତ ରଡ଼ି ରଡ଼ି କଥା ହେବାଟା ବି ଆପଣମାନେ ଶୁନବାର୍ ଲାଗି ମିଲବା।
ସ୍ପିକର୍ ଦେଇକରି କଥା ହଉଥିଲି କିନି, ହେଥିର୍ ଲାଗି। ସୋ କିନି ଜଣେ କହୁଥିଲେ ଯେ ହେ ଯେନ୍ ସାବୁନ୍ ବନେଇଛୁ ସେଟା ବୁତରି ନାଇଁ ଯାଏ କେଁ ବୋଲିକରି। ବିଲକୁଲ୍ ବି ନାଇଁ ବୁତରେ, ହେନ୍ତା ଚାନ୍ସ ହିଁ ନାଇଁ ନା। ମୁଇଁ ତ ୟୁଜ୍ କରୁଛେଁ ମୁଇଁ ଖାସ୍ କରି। ଆର୍ ଆପଣମାନେ ଦେଖନ୍, ଗୁଟେ ଅଧେ ବନେଇ କରି ଦେଖନ୍, ଆରୁ ଯଦି ଆପଣମାନଙ୍କୁ ଫାଇଦା ଯଦି ନାଇଁ ଆସ୍ବା ତ ନାଇଁ ଲଗାବେ, ହେନ୍ତା ବିଲକୁଲ୍ ନାଇଁ ସେ। ଲେକିନ୍ କିନି ମୁଇଁ ବହୁତ ସାରା ଜିନିଷ୍ ନାଇଁ ଲଗେଇ କରି ବି ଦେଖ ମୋର୍ ଚେହେରା କେତେ ଚକ୍ ଚକ୍ କରୁଛେ। ତ ଫେର୍ ନାଇଁ କହବେ ନିଜର୍ ହିଁ ତାରିଫ୍ କରସି ବୋଲିକରି, ନିଜର୍ ତାରିଫ୍ ହେନ୍ତା କିଛି ନାଇଁ ଥାଏ। ତ ଏଇଟା କିନି ତାପରେ ଆୟୁ ଆଂଶିକା କିନି କେତେ ଯୁଦ୍ଧ କରୁଥିଲେ, ତ ଏଟା ମୁଇଁ କଥା ହେଇ ହେଇ କରି ସେମାନକେ ବି କିରଉଥିନି। ଆଉ ଏଇଟା କିନି ସିନ୍ଦୁର ଡବାଟେ ଗଣେଶ ମହାପ୍ରଭୁ ଥିଲା, ଏଟା ବହୁତ ସୁନ୍ଦର ଲାଗୁଥିଲା, ମୋର୍ ପତିଦେବର ଗିଫ୍ଟ ଏ। ତ ବାକି ଅନଲାଇନ୍ ମଗେଇଥିନି, ପଇସା ସେମାନେ ଦେଇଥିଲେ ଆର୍ କାଣା ତାଲି ବସ୍ ଏନ୍ତା ଏ। ତ ମୁଇଁ ମଗାସି ଆର୍ ସବୁ ତ ସେମାନେ ହିଁ ପେ କରବେ, ଆର୍ କିଏ କରବା ତାଲି? ତ ସେତେବେଲେ ମୁଇଁ ପଇସା ନାଇଁ କମଉଥିଲି କିନି। ଇନ ଦେଖୁଛ କିନି ଦୁଇଟା ଯୁଦ୍ଧ କରୁଛନ୍ ଯେନ୍ ବତରେ ଯେ କହନି ନା। ତ ମୁଇଁ କିନି ଇଟା ଗୁଗଉଥିନି, ଯେତେବେଲେ କଥା ହଉଥିଲି ସେତେବେଲେ ଗୁଗଉଥିନି। ତାପରେ କିନି ଏ ଦୁଇଟା ଯେନ୍ ବତରେ କୁସ୍ତି ଲଢୁଛନ୍ ଯେ କହନି ନା, ମୋର୍ ପଲଙ୍ଗ ଏକେ କୁସ୍ତିର ମଇଦାନ ବାଗି ଲାଗ୍ଲା ନା ମତେ। ଆମେ ବି ଏନ୍ତା ଥିଲୁ, ଆମେ ସେ କମ୍ ଥିଲୁ ଏତେ ଯେ ବେଲେ କିନି ମତେ ମୋର୍ ନାନୀ ସାଙ୍ଗର୍ କଥା ମତେ ବହୁତ ସୋର୍ ଆଇସି, ଯେତେବେଲେ ଆମେ ଯୁଦ୍ଧ କରୁଥିନୁ ଆରୁ ମୋର୍ ଭାଇ ସାଙ୍ଗେ ଯୁଦ୍ଧ କରୁଥିନୁ ଆରୁ ମୁଇଁ ହିଁ ମାଡ଼୍ ଖାଉଥିନି ସବୁବେଲେ। ମୋର୍ ମା ନୁ ବି ମୁଇଁ ମାଡ଼୍ ଖାଏଁ, ଆରୁ ମୋର୍ ନାନୀ ନୁ ବି ମୁଇଁ ମାଡ଼୍ ଖାଏଁ, ମୋର୍ ଭାଇ ନୁ ବି ମୁଇଁ ହିଁ ମାଡ଼୍ ଖାଏଁ। ତାପରେ କିନି ସକାଲେ ତୁନ୍ ଥିଲା ଆରୁ କିଛି ବି ନାଇଁ ରାନ୍ଧିନା, ତ ଆଜିର ପୁରା ଫୁଲ୍ ଗ୍ୟାସ୍ ବଚିଗଲା ସବୁ। ତ ଇଟା କିନି ବାହାରେ ଭାଜି ପକଉଛେଁ। ଇଟା ଯେନ୍ କାଣା କହେସନ୍ ପାପଡ଼ ବରି ତୁରା ଥିଲା ବହୁତ ଦିନରେ, ସେ ଯେନ୍ ନାଇଁ ମୁଇଁ ଇଥି ବନେଇଥିନି, ଯେନ୍ ନାଇଁ ପ୍ଲେଟ୍ରେ ବନେଇଥିନି ଯେ ହେଇଟା ଥିଲା। ତ ଆଏଜ୍ ଛାନି ଦେସି ବେନି। ଆର୍ ଦେଖୁଛ କିନି ମୋର୍ ଅଂଶିକା କିନି ମନ୍ କରୁନ୍ ଥାପକେ ତାର୍ ଇଟା ନା ମାନେ ବନାଲ କି ସେ ଖାଇବାର୍ ଷ୍ଟାର୍ଟ ହିଁ କରିଦେସି। ତ ଇନ ସେ ନେଇ ନେଇ କରି କରୁଥିଲା ଆର୍ ମୁଇଁ କିନି ଝୁନୁ ସାଙ୍ଗେ କଥା ହଉଥିଲି। ମୋର୍ ସେ ଖାନର୍ଟା କିନି ଯେନ୍ଟା ମୁଇଁ ବନେଇଛେଁ କିନି ସେଟା ମତେ ଏତେ ପସନ୍ଦ ନାଇଁ ଆସ୍ବାର୍। ତ ହେଥିର୍ଲାଗି ଝୁନୁ ଆର୍ ମୁଇଁ ଏଇଟା କଥା ହଉଥିନୁ, ମତେ ଭଲ୍ ନାଇଁ ଲାଗ୍ବାର୍ ରେ ଏଇଟା। ମୁଇଁ ଛୋଟ୍ଟା ବନାମି ବୋଲୁଥିନି, ହାଫ୍ଟା ବନାମି ଏନ୍ତା ବୋଲୁଥିନି। ତ ଜଣେ ଜଣେ ନି ବହୁତେ ଲୋକ୍ କମେଣ୍ଟ କରସନ୍ ଯେ ଦିଦି ତମେ ଯେନ୍ କାନଟା ବନେଇଛ ହେ ଦେଖାବ ବୋଲିକରି। ତ ମୁଇଁ ଦୁକାନୁ ନାଇଁ ଆନବାର୍ ତାଲି। ବାକି ଯାହା ବି ମୁଇଁ ବନାହେ, ଯାହା ବି ମୁଇଁ କରେ, ଶୁନବାର୍ ଲାଗି ଇଟା ହିଁ ପାଏମି ଯେ ହଁ ହେଟାର୍ ପାଖେ କେନ ପଇସା ଅଛି ଯେ ହେ ଘିନବା କି ବନାବା ବୋଲିକରି। ଆର୍ ଯେନ୍ମାନେ ବିଶ୍ୱାସ କରସନ୍ ସେମାନେ ହିଁ ବିଶ୍ୱାସ କରସନ୍, ତ ହେନ୍ତା ଆରୁ। ତ ବସ୍ ପାପଡ଼ ଆରୁ ସେ ଫୁଲ୍ ବଡ଼ିକେ ମୁଇଁ ଭାଜି ଭୁଜା କରି ଇଟା ସାରି ଦେସି। ଆରୁ ଆଏଜ୍ କିନି ମୁଇଁ ଚୁରା ବନାମି ବୋଲିଥିନି, ଯେନ୍ ବଡ଼ି ଚୁରା ବଲ ତ ସେଟା ଆରୁ ପାପଡ଼ ଆରୁ ପାତଲଘଣ୍ଟା ଟିକେ ପୁଡ଼େ ପୁଡ଼ା କରି, ବାଇଗନ୍ ଟିକେ ପୁଡ଼େ କରି ଚଟକା ଚୁଟକି କରି କରି ଖାଏମା ନା ସବୁ। ଫିର୍ ବି ଦୁଇ ତିନ୍ ଭେରାଇଟି ହେଇ ଏଖା ଯିବା ଏନ୍ତା ବୋଲିଥିନି ଯେ କିନି ଦେବ୍ କିନି ଏନ୍ତା ବତରେ କଲ୍ କଲ୍ କଲେ କିନି ବଡ଼ି ଚୁରା ଟିକେ ବନାସି ବନାସି ବୋଲିକରି ଯେ କହେଲା ଯେ କିନି କହ ନାଇଁ। ମାନେ ମୁଇଁ ଇଛନ୍ ହିଁ ଶୁଇମି, ଇଛନ୍ ହିଁ ଶୁଇମି ଏନ୍ତା ବାଗି କଥା କହେଲେ। ଆର୍ ପଛେ ଖାଇ ପିଇ ସାରିଲା କାହିଁ ସେ ଲୋକ୍ ଶୁଇସନ୍ ରେ ବୁଆ, ମୋବାଇଲ୍ ଦେଖୁଛନ୍ କହନି ନା। ତ ବସ୍ ସେଟା ଥିଲା କଥା। ଆର୍ ଏନ୍ତା କରସନ୍ ମତେ ଜାନିଛ। ତାପରେ ମୁଇଁ ଶୁଇତ କିନି, କାଏଁ ଯେ ନାଇଁ ଶୁଉଛ, ଶୁଇତ କିନି, ଏତ୍କି ବେଲେ ହେଲା ଶୁଇବାର୍ ନାଇଁ ତାଲି। ତମେ ତ ଶୁଥିଲ ନା ପରେ ବଡ଼ି ଚୁରା ଟିକେ ବନାସି ବୋଲିକରି କହେଲା କେ ବରିକେ ହେନ୍ତା ହେନ୍ତା ଖାଇଦେମି ନା ପଛେ ଏନ୍ତା ବଏଲ ଆରୁ ବୋଲିକରି। ତାପରେ ଇନ ପାତଲଘଣ୍ଟା ଟିକେ ପୁଡ଼େଇଦେନି, ପାତଲଘଣ୍ଟା ଆରୁ ବାଇଗନ୍ ଟିକେ ପୁଡ଼ାମି, ଆଲୁ ଟିକେ ପୁଡ଼ାମି, ସବୁକେ ଚଟକା ଚୁଟକି କରି କରି ଖାଇଲେ ଭଲ୍ ଲାଗ୍ସି। ତ ଇମାନଙ୍କର୍ ସାଙ୍ଗେ ଟିକେ କେଚେର୍ କେଚେର୍ ହେଲେ କିନି ମୁଇଁ ଏନ୍ତା ଭିଡ଼ିଓ ଆର୍ ବନାବାକେ ମତେ ମନ୍ ହିଁ ନାଇଁ ଲାଗେ। କାରଣ ମକେ ଲୋକ୍ ଇଥିର୍ ଲାଗି ଦେଖୁଛନ୍ କି ମୁଇଁ ସବୁବେଲେ ହସିଥିସି, ଖେଲୁଥିସି, ସେଥିର୍ ଲାଗି ବୋଲିକରି। ଯଦି ମୁଇଁ ହୁନ୍ଦୁ ବାଗି ଥିତି ନିକେଁ ମତେ କିଏ ବି ନାଇଁ ଦେଖତେ। ମୁଇଁ ବହୁତ ଭଲ୍ସେ ଜାନିଛେଁ, ମୁଇଁ ବହୁତ ସିମ୍ପଲ୍ ଯଦି ଥିତି ନିକେଁ ମତେ କିଏ ବି ନାଇଁ ଦେଖତେ। ତ ଲୋକ୍ ଯେନ୍ଟା ଦେଖିକରି ହସୁଛନ୍, ମତେ ଦେଖିକରି ଏନ୍ଜୟ କରୁଛନ୍, ଟିକେ ଖୁସ୍ ହେଇଯାଉଛନ୍, ସେ ଜିନିଷ୍ଟାକେ ହିଁ ମୁଇଁ ଚାହେଁସି ଯେ ଲୋକ୍ ମୋର୍ ସାଙ୍ଗେ ମିଶିକରି ଖୁସ୍ ରହୁତ୍ ବୋଲିକରି। ମୁଇଁ ନାଇଁ ଚାହେଁ ଯେ ସମସ୍ତେ ଦୁଃଖ ରହୁତ୍ ଆରୁ ମତେ ଦେଖିକରି ସେମାନଙ୍କର୍ ଫେର୍ ମୁଡ଼୍ ଆର୍ ଅଫ୍ ହେଇଯାଉ। ମୁଇଁ ହେନ୍ତା ବିଲକୁଲ୍ ସିରିୟସ୍ ବାଗି ରହେବାର୍ ଲାଗି ବିଲକୁଲ୍ ନାଇଁ ଚାହେଁ। ତ ହେଥିର୍ଲାଗି କିନି ମୁଇଁ ନାଇଁ ବନାହେ। ତ ଇନ ଇଡ଼କିଟା ବାଇଗନ୍ ଗୁଟେ ଆନ୍ନି, କାରଣ ଦେବ୍ ତ ଖାନ୍ ନାଇଁ ନା, ମୁଇଁ ଗୁଟେ ଲୋକ୍ ଖାଏମି ବାଇଗନ୍କେ ଚିଟକି କରି। ତ ହେଥିର୍ ଲାଗି ଇ ସବୁ ଜିନିଷ୍ ଲାଗି ଏଖା ମତେ ଭଲ୍ ଲାଗ୍ସି ଚୁହ୍ଲାରେ ରାନ୍ଧବାଟା ଜାନିଛ। ଆର୍ ବାକି ଜିନିଷ୍ ମତେ ଭଲ୍ ନାଇଁ ଲାଗେ, ଇ ସବୁ ପୁଡ଼ା ପୁଡ଼ି ଜିନିଷ୍ ଲାଗି ଏଖା ରାନ୍ଧସି।
तोहरे में बसे राजा हमरो परनवा हो, रात दिन रहे बस तोहरे धियनवा। मन झूमे नाचे गाए तोहरे के पाए।
मेरे को पता नहीं क्या क्या होता है। ଏଛନ୍ କିନି ମୁଇଁ ନଜର ଉତରାନି ଯେ ଗନ୍ ଗନ୍ ହେଇଯାଉଛି। ନଜର ତ ନାଇଁ ପଡ଼ବା ବି ଭାବୁଥିଲି ନଜର ପଡ଼ିଥିବା। ମୋର୍ ଭାଇ ଚଣ୍ଡୀ ଚାମୁଣ୍ଡାକେ ହେଲେ ନଜର ପଡ଼ସି କେଁ? ଇଣ୍ଡ କିନି ପଇସାକେ କିନି ଯେଇ ନ ପାରଲେ ହେନ ରଖସନ୍ ଜାନିଛ, ମତେ ହେ ନି ଲାଗେ। ଗଡ଼ରେଜ୍ ଥି ଜାଗା ରଖା ହେଇଛେ, ଯାର୍ ଜାଗା ତାହାକେ ରଖବାର୍ ଜରୁରୀ ଥିସି କିନି, ମୋର୍ କାମ ବି ଟିକେ କମ୍ ହେତା। ଲେକିନ୍ ନାଇଁ,
ଏନ୍ତା କେନ୍ ହରକତ ନାଇଁ ନା ଯେ ଯେନ୍ଟା କି ମତେ ଭଲ୍ ଲାଗୁଥିତା। ସେ ତ ମିଠା ଟିକେ ଅଛି, ଖାଇଦେମା। ହେ ଦେଖ ରେ ଝୁନୁ, ଖାଲି ଝୁନୁ ଝୁନୁ ବୋଲି ଚିଡ଼ୁଥିସନ୍। ଲଡ୍ଡୁ।
लड्डू पराठा, लड्डू पराठा। मिठाई जी, मिठाई जी।
ଭଲ୍ ଲାଗୁଛେ ତା?
मुझे पसंद नहीं आता।
मस्त।
मुझे मिठाई पसंद आता है। मुझे मिठाई खाना है।
ଖା। ଲିଆ ଖା, ମିଠା ଖା, ସବୁ ଖା, ପିଟବି ନାଇଁ ଖାଇଲେ।
फिर क्या हुआ?
ବାଜଲା ହୋ 7, ଚାଲ ଖାଇ।